ନମସ୍କାର। ଆଜି ଡେଙ୍ଗୁ ସମ୍ବନ୍ଧୀୟ ସଚେତନତା ଆଉ ଭ୍ରାନ୍ତି ଦୂରୀକରଣ କାର୍ଯ୍ୟକ୍ରମର ତୃତୀୟ ଦିବସରେ ଆମେ ଜଣେ ନୂଆ ବିଶେଷଜ୍ଞଙ୍କ ସହିତ ଆଜି କଥାବାର୍ତ୍ତା ହେବା। ଆମର ପ୍ରଶ୍ନ ତାଙ୍କୁ ପଚାରିବା, ଆପଣମାନଙ୍କ ମନରେ ଯେଉଁ ସନ୍ଦେହ ଅଛି ତାକୁ ଦୂର କରିବା ପାଇଁ ଆଉ କିଛି ପ୍ରୟାସ କରିବା। ଆଜି ମୋ ସହିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ମହାପାତ୍ର। ଆପଣମାନଙ୍କ ତରଫରୁ ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ସାର୍, ନମସ୍କାର।
ନମସ୍କାର।
ଡେଙ୍ଗୁ ସମ୍ବନ୍ଧରେ ସାର୍, ଏଥିପୂର୍ବରୁ ଆମେ 2 ଦିନ ଧରି ବହୁତ କିଛି କଥା ଆଲୋଚନା କରିସାରିଛୁ। ଜନସାଧାରଣଙ୍କ ମନରେ ଯେଉଁ ସାଧାରଣ ପ୍ରଶ୍ନ ସବୁ ଆସୁଛି, ତାକୁ ସମାଧାନ କରିବା ପାଇଁ ଆମେ ଯଥେଷ୍ଟ ପ୍ରୟାସ କରିଛୁ। ତେବେ ଆମର ଡେଙ୍ଗୁର ଚିକିତ୍ସା ଆଉ ତାର ଉପଚାର ପାଇଁ ଯାହା ଯାହା ସବୁ ଆବଶ୍ୟକ, ସେ ବାବଦରେ ଯେଉଁ ପ୍ରଶ୍ନ ଆସୁଛି ଜନସାଧାରଣଙ୍କ ମନରେ, ଯେହେତୁ ଆମର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେ ଆମ ସହିତ ଉପସ୍ଥିତ ଅଛନ୍ତି, ସେ ବିଷୟରେ ବିଶେଷ ଆଲୋକପାତ କରିପାରିବେ। ସେଥିପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଯାହା ଜନସାଧାରଣଙ୍କ ପାଖରୁ ଆସୁଛି, ତାକୁ ମୁଁ ସଂଗ୍ରହ କରିଛି। ସାର୍, ପ୍ରଥମ ପ୍ରଶ୍ନ ଆଜିର ଅଛି ଆପଣଙ୍କ ପାଇଁ ଯେ ଓଡ଼ିଶାର କେଉଁ କେଉଁ ସରକାରୀ ଡାକ୍ତରଖାନାମାନଙ୍କରେ ମୋଟ କେତେ ସଂଖ୍ୟକ ଶଯ୍ୟା ଡେଙ୍ଗୁ ରୋଗୀଙ୍କର ଚିକିତ୍ସା ପାଇଁ ରହିଛି, ତାର ଗୋଟେ ମୋଟାମୋଟି ଧାରଣା ଆମର ଜନସାଧାରଣ ପାଇବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ଯଦି ଆମେ ଦେଖିବା ସରକାରୀ ଚିକିତ୍ସାଳୟ ଉପରେ, ଆମେ ଯଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦେଖିବା, ସେଠି ଆମେ 10ଟି ବେଡ଼୍ର ପ୍ରାବଧାନ କରିଛେ। ଆମର ମେଡ଼ିକାଲ କଲେଜ ମାନଙ୍କରେ ପ୍ରାବଧାନ କରିଛେ। କ୍ୟାପିଟାଲ ହସ୍ପିଟାଲରେ ଆମର ଯେହେତୁ ବେଶୀ ଏଠି ରୋଗୀ ଅଛନ୍ତି ଭୁବନେଶ୍ୱରରେ, ଆମର 50ଟି ବେଡ଼୍ ପ୍ରଥମେ ଥିଲା, ତାକୁ 20ଟି ବଢ଼େଇଛେ। ପୁଣି ଯେତିକି ଆମର ଅର୍ବାନ୍ CHC ଅଛି, ସେଠି ବି 10ଟି ଲେଖେ ବେଡ଼୍ କରିଛେ, ଯେଉଁ ଚାରୋଟି ଅର୍ବାନ୍ CHC ଅଛି। କିନ୍ତୁ ଗୋଟିଏ କଥା କହି ରଖେ, ଏଇ ଯେଉଁ ବେଡ଼୍ର ସଂଖ୍ୟା, ଏଇଟା ହେଉଛି ଗୋଟେ ଡାଇନାମିକ୍ ଜିନିଷ। ଯେତେବେଳେ ଆମର ଲୋଡ଼୍ ବେଶୀ ହେବ, ଆମେ ନିଶ୍ଚୟ ଭାବରେ ବେଡ଼୍ ବଢ଼େଇବୁ। ଆଉ ସେ ପ୍ରାବଧାନ ବି ଆମର କଣ୍ଟିଜେନ୍ସି ପ୍ଲାନ୍ରେ ରଖାହେଇଛି। ଯଦି ପେସେଣ୍ଟ ବଢ଼ିଲେ ଆମେ ବେଡ଼୍ ବଢ଼େଇବା। ଯେମିତି କ୍ୟାପିଟାଲ ହସ୍ପିଟାଲ 50ରୁ ଆମେ 20 କରିଛେ। ସେଥିରେ କିଛି ଆମେ ଫିକ୍ସ କରିନେ ଯେ ଏତିକି କ୍ୟାପିଂ କରିକି ରଖିବୁ। ଯଦି ଦରକାର ହୁଏ, ଆମେ ଆମର ଏଇ ବେଡ଼୍ ସଂଖ୍ୟା ବଢ଼େଇ ପାରିବା।
ବହୁତ ବଢ଼ିଆ କଥା ସାର୍। ମଝିରେ ମଝିରେ ଲୋକମାନଙ୍କ ଭିତରେ ଗୋଟେ ଆସୁଛି ପ୍ରଶ୍ନ ଯେ ଖବରକାଗଜରେ ବାହାରୁଛି କିମ୍ବା ଅନ୍ୟାନ୍ୟ ଗଣମାଧ୍ୟମରେ ଆସିଯାଉଛି ଯେ ଡେଙ୍ଗୁ ମୃତ୍ୟୁ ଗୋଟେ, ଦୁଇଟି କିମ୍ବା ତିନିଟି କେଉଁ ଜାଗାରେ ହେଇଛି। କିନ୍ତୁ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଇ ସାରିଛି ଯେ ଯାହା ଜଣାପଡ଼ିଛି ଏପର୍ଯ୍ୟନ୍ତ ଡେଙ୍ଗୁରେ ମୃତ୍ୟୁ ହୁଏ ନାହିଁ। ପ୍ରକୃତରେ ଏ ବାବଦରେ ସତ୍ୟ କ'ଣ ଆଉ ଜନସାଧାରଣ ଏମିତି କାହିଁକି ସନ୍ଦେହ ଭିତରେ ରହୁଛନ୍ତି?
ନାଇଁ, ସନ୍ଦେହ ଯେତେବେଳେ ବିଭିନ୍ନ ପ୍ରକାର ଓପିନିଅନ୍ ବାହାରେ, ସେତେବେଳେ ଜନସାଧାରଣଙ୍କ ମନରେ ଗୋଟେ ସନ୍ଦେହ ଆସେ, ସନ୍ଦେହ କରନ୍ତି ସେମାନେ। କିନ୍ତୁ ଆମେ ଜାଣି ରଖିବା ଦରକାର, ଡେଙ୍ଗୁ ରୋଗରେ 95% ଲୋକ ଏସିମ୍ପଟୋମେଟିକ୍। ଏକ, ଦୁଇ, ଡେଙ୍ଗୁ ଯେଉଁଠି ଅଛି ସେଠି ବି ଦେଖିବାକୁ ପଡ଼ିବ, ଖାଲି ଡେଙ୍ଗୁର ରୋଗର ଏଫେକ୍ଟ ଅଛି ବା କିଛି କୋମର୍ବିଡ଼ିଟି ଅଛି ଯେଉଁଟାକୁ ତାଙ୍କୁ ମୃତ୍ୟୁ ମୁଖରେ ପଠାଉଛି। ତେଣୁ ସେଇ ଅନୁସାରେ ଆମେ ଯଦି ଦେଖିବା, ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେମିତି କହିଲେ, ସରକାରୀ ସ୍ତରରେ ଆମେ କହୁଛୁ ଯେ ଆମର ଡେଙ୍ଗୁରେ ମୃତ୍ୟୁ ନାହିଁ। ସେଇଟାକୁ ସଂଶୟ ଦୂର କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ ଅଡ଼ିଟ୍ କରାହେଉଛି। ଯେଉଁ ଡେଥ୍ ଯଦି ହେଲା ହେଲା କି ନାହିଁ, ଠିକ୍ ଭାବରେ ତାର କାଗଜପତ୍ର, ତାର ଟ୍ରିଟମେଣ୍ଟ ଦେଖିବା, କେଉଁ ଭଳିଆ ଟ୍ରିଟମେଣ୍ଟ ଦିଆହେଇଥିଲା, କୌଣସି ଅଲଗା କିଛି ରୋଗର ଲକ୍ଷଣ ଥିଲା କି, ଅଲଗା କିଛି ଜଟିଳ ରୋଗ ଥିଲା କି, ସେଇ ଜିନିଷର ଯେଉଁ ଅଡ଼ିଟ୍ କରାହେଉଛି, ସେଇ ଅଡ଼ିଟ୍ରେ ଗୋଟେ ସଂଶୟ ଦୂର ହେବ। କିନ୍ତୁ ଆମେ ସଦାବେଳେ ଭାବିବା କଥା ନୁହଁ, ଯେମିତି କୋଭିଡ଼ରେ କୋଭିଡ଼ ଥିଲେ ବି ଅଲଗା ବହୁତ କିଛି ଅଲଗା ରୋଗ ଥିଲା। ମ୍ୟାଲେରିଆ ପଜିଟିଭ୍ ଥାଇପାରେ, ତାର ଅଲଗା କିଛି ରୋଗ ଥାଇପାରେ। ସେଭଳିଆ ଡେଙ୍ଗୁ ପଜିଟିଭ୍ ହେଲେ ଯେ ଡେଙ୍ଗୁ ପଜିଟିଭିଟା ମୃତ୍ୟୁର କାରଣ, ଯଦି ସେଇ ଡେଙ୍ଗୁ ଦ୍ୱାରା ଯେଉଁ ହୁଏ ଆମର ଡେଙ୍ଗୁ ହିମୋରେଜିକ୍ ଫିଭର ହୁଏ ବା ସେପ୍ଟିକ୍ ସକ୍ ସିଣ୍ଡ୍ରୋମ୍ ହୁଏ, ଯଦି ସେଇଭଳିଆ ଲକ୍ଷଣ ଦେଇକି ଯାଏ, ଆମେ ନିଶ୍ଚୟ ଭାବରେ କହିବା ଏଟା ହେଉଛି ଡେଙ୍ଗୁ ଜନିତ ମୃତ୍ୟୁ। କିନ୍ତୁ ଡେଙ୍ଗୁ ଥାଇକିରି ଯଦି ଅଲଗା ଜଟିଳ ରୋଗ ଅଛି, ଆମେ ସେଇଟାକୁ ତାକୁ ଆନାଲିସିସ୍ କରିବା ପାଇଁ ଆମେ ସେ ବ୍ୟବସ୍ଥା ବର୍ତ୍ତମାନ କରିଛୁ।
ତାମାନେ ଏ ଗୋଟେ ବିଶେଷଜ୍ଞ କମିଟି ଦ୍ୱାରା ଏକୁ ଯାଞ୍ଚ ପ୍ରକୃତ ଭାବରେ ଯାଞ୍ଚ କରାଯାଇ ସାରିଲା ପରେ ଯାଇକରି ଏ ସ୍ପଷ୍ଟୀକରଣ ଦିଆଯାଇଛି।
ନିଶ୍ଚୟ, ଏଇଟା ଗୋଟେ ନୋଟିଫାଏବଲ୍ କରାହେଲା। ନୋଟିଫାଏବଲ୍ କରା ପରେ ଯେତେବେଳେ ଗୋଟେ ଜିଲ୍ଲାସ୍ତରୀୟ ଗୋଟେ କମିଟି କରାଗଲା, ସେଇ କମିଟିରେ ସ୍ପେସିଫିକ୍ ସ୍ପେଶାଲିଷ୍ଟ ମାନେ ରହିବେ, ବିଶେଷଜ୍ଞମାନେ ରହିବେ, ଚିକିତ୍ସକ ଯିଏ ଚିକିତ୍ସା କରୁଛନ୍ତି ସେମାନେ ରହିବେ। ତାର ସବୁ ପ୍ରକାର ଲକ୍ଷଣ, ତାର ଚିକିତ୍ସା, ତାର ଡାଇଗ୍ନୋସିସ୍ କେମିତି ହେଇଛି, କ'ଣ ହେଇଛି, ସବୁ ପ୍ରକାର ତନ୍ନ ତନ୍ନ କରି ଦେଖିଲା ପରେ ହିଁ ଆମେ ଉପନୀତ ହେବା ଯେ ଏଇଟା ଡେଙ୍ଗୁ ଜନିତ ମୃତ୍ୟୁ ବା ଅନ୍ୟ କୌଣସି କାରଣ ଜନିତ ମୃତ୍ୟୁ।
ଆଚ୍ଛା, ଡେଙ୍ଗୁର ଚିକିତ୍ସା ପାଇଁ ଯଦିଓ ଆମେ ଜାଣିଛେ ତାର କିଛି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ, ତେବେ ଲକ୍ଷଣ ଅନୁସାରେ ଚିକିତ୍ସା କରିବା ପାଇଁ କିଛି କିଛି ଔଷଧର ଆବଶ୍ୟକତା ରହିଛି। ସେମିତି ଯେଉଁମାନେ ଗୁରୁତର ଅବସ୍ଥାରୁ ଯାଆନ୍ତି, କେତେ ଜଣଙ୍କର ପ୍ଲେଟଲେଟ୍ ନେବାର ଆବଶ୍ୟକତା ରହିଛି ବା ଅନ୍ୟାନ୍ୟ ଔଷଧର ଆବଶ୍ୟକତା ରହିଛି। ଆମେ ଜାଣିବା ଯେ ପ୍ରକୃତରେ ଆମ ରାଜ୍ୟ ସରକାରଙ୍କ ପାଖରେ ଏସବୁ ସରଞ୍ଜାମ ବା ଔଷଧପତ୍ର ବା ରକ୍ତ ଏସବୁ ଉପଲବ୍ଧ ପର୍ଯ୍ୟାପ୍ତ ପରିମାଣରେ ଅଛି କି?
ଏଇଟା ନିଶ୍ଚୟ ଭାବରେ ଅଛି। ଆପଣ ଯେମିତି କହିଲେ, ଡେଙ୍ଗୁ ପାଇଁ ସ୍ପେସିଫିକ୍ ମେଡ଼ିସିନ କିଛି ନାହିଁ। ଗୋଟେ ଭାଇରାଲ ଜ୍ୱର ଯେମିତି ଅଲଗା ଭାଇରାଲ ଜ୍ୱରରେ ଆମେ ପାରାସିଟାମଲ୍ ଖାଆନ୍ତି, ସିମ୍ପଟୋମେଟିକ୍ ଜିନିଷ ଖାଆନ୍ତି। ବହୁତ କମ୍ ପୋର୍ସନ୍ ଡେଙ୍ଗୁର ସେମାନେ ଯାଆନ୍ତି ଯେଉଁଠି ଦୁଇଟି କମ୍ପ୍ଲିକେସନ୍ ଅଛି, ଡେଙ୍ଗୁ ହିମୋରେଜିକ୍ ଫିଭର ହଉ ବା ସେପ୍ଟିକ୍ ସକ୍ ସିଣ୍ଡ୍ରୋମ୍ ହଉ। ଏଇ ଯେଉଁ ତିନୋଟି ଜିନିଷ ପାଇଁ ଆମର ଦରକାର ବେସିକ୍ ଔଷଧ, ଯେଉଁଟା ପର୍ଯ୍ୟାପ୍ତ ପରିମାଣରେ ଅଛି। ଦ୍ୱିତୀୟ ହେଲା ପ୍ଲାଟଲେଟ୍, ଯେମିତି କହିଲେ କମିଯାଏ, ଆମେ ପ୍ଲାଟଲେଟ୍ ବହୁତ ପରିମାଣରେ ଆମେ ରଖିଛୁ, ଯେଉଁଟାକି ଲୋକମାନେ ଏଭେଲ୍ କରୁଛନ୍ତି, ପ୍ରାଇଭେଟରେ ଥିଲେ ବି ସେମାନଙ୍କୁ ଆମେ ଯୋଗାଉଛୁ। ତୃତୀୟ ଜିନିଷ ହେଲା, ଯେତେବେଳେ ସେପ୍ଟିକ୍ ସକ୍ ସିଣ୍ଡ୍ରୋମକୁ ଯାଏ, ତା ପାଇଁ ଯେତିକି ଲାଇଫ୍ ସେଭିଂ ଔଷଧ ଦରକାର, ପର୍ଯ୍ୟାପ୍ତ ପରିମାଣରେ ଆମର ହସ୍ପିଟାଲ ମାନଙ୍କରେ ଉପଲବ୍ଧ ଅଛି।
ଏ ପ୍ଲେଟଲେଟ୍ ସମ୍ବନ୍ଧରେ ଆଉ ଗୋଟିଏ ପ୍ରଶ୍ନ ସାର୍ ପଚାରିବା ଯେ ପ୍ଲେଟଲେଟ୍ ଆମର କେଉଁ କେଉଁ ରକ୍ତଭଣ୍ଡାରରେ ସବୁ ଉପଲବ୍ଧ ଥାଏ? ସବୁଯାକ ରକ୍ତଭଣ୍ଡାରରେ ଥାଏ କି? ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଯଦି ରକ୍ତଭଣ୍ଡାରରେ ଏଇଟା ଉପଲବ୍ଧ ଅଛି, ତାହେଲେ ଆକୁ ଆମେ ଜଣେ ଚାହିଁଲେ, ମନେ କରନ୍ତୁ ଗୋଟେ ରୋଗୀ ଚିକିତ୍ସିତ ହେଉଛି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସେଠି ନେଇକରି ଏ ପ୍ଲେଟଲେଟ୍ ସେଇ ଜାଗାରେ ଦିଆଯାଇପାରିବ କି?
ଆମର ଏଇ ଯେଉଁ ପ୍ଲାଟଲେଟ୍ କନସେନ୍ଟ୍ରେଟ୍ କଥା କହିଲେ, ଆମର ଜୋନାଲ ଏରିଆରେ ଆମେ ଆଇଡେଣ୍ଟିଫାଇ କରିଛୁ, ଯେମିତି ପ୍ଲାଟଲେଟ୍ କନସେନ୍ଟ୍ରେଟ୍ ଆମର ସେଠି ରହିବ। ଯେମିତି ଦ୍ୱିତୀୟ କଥା ଆପଣ କହିଲେ, ଯଦି ଗୋଟେ ସିଏଚ୍ସିରେ ପେସେଣ୍ଟ ଟ୍ରିଟମେଣ୍ଟ ହେଉଛି, ହଠାତ୍ ତାର ଦରକାର ହେଲା, ସେମାନେ ବି ସେଇ ଜୋନାଲ କେନ୍ଦ୍ରରୁ ନେଇ ତା ପାଇଁ ଚିକିତ୍ସା କରିପାରିବେ। ଟିକେ ଆଗରୁ ବି କହିଲି, ଅଲଗା ଆମର ଯେତିକି ପ୍ରାଇଭେଟ୍ ହସ୍ପିଟାଲ, ବେଶ କରି ଏମ୍ପାନେଲ ହସ୍ପିଟାଲ ଅଛି, ସେମାନଙ୍କର ବି ଯେତେବେଳେ ଦରକାର ହେଉଛି, ଆମ ତରଫରୁ ବି ପ୍ଲାଟଲେଟ୍ ସେମାନଙ୍କୁ ଦିଆଯାଉଛି।
ଆଚ୍ଛା, ଏଇ ବର୍ଷ ଆମର ଡେଙ୍ଗୁର ଯେଉଁ ଗୁରୁତର ଅବସ୍ଥା ରହିଛି, ସେଇ ଗୁରୁତର ଅବସ୍ଥାକୁ କେତେ ଜଣ ରୋଗୀ ଯାଇକରି ଚିକିତ୍ସିତ ହୋଇଛନ୍ତି, ଏ ବାବଦରେ କିଛି ଆମର ପରିସଂଖ୍ୟାନ ଅଛି କି?
ନା, ପରିସଂଖ୍ୟାନ ଦେଖନ୍ତୁ, ଯଦି ଆମେ ଷ୍ଟାଟିଷ୍ଟିକ୍ସ ନେବା, ଷ୍ଟାଟିଷ୍ଟିକ୍ସ 1 to 10% ଡେଙ୍ଗୁର ସିରିୟସନେସ୍କୁ ଯାଇପାରେ, ଆଜ୍ ହାଇ ଆଜ୍ 30% ବି ଯାଇପାରେ। ଆମେ ଯଦି ହସ୍ପିଟାଲାଇଜେସନ୍ ପଜିଟିଭିଟି କେସ୍ ଦେଖିବା, that is only 5%। ଆଉ ତାଠୁ ଅତି ମିନିମାଲ ପୋର୍ସନରେ ଲୋକ ଯେଉଁଟାକି ଆଇସିୟୁକୁ ଯାଇଛନ୍ତି, ଯେଉଁମାନେ ବି ଆଇସିୟୁକୁ ଯାଇଛନ୍ତି, ସେମାନେ ଭଲ ହେଇକରି ଘରକୁ ଫେରିଛନ୍ତି।
ଆଚ୍ଛା, ସେଇ ପରସେଣ୍ଟେଜଟା କେତେ ସାର୍ ଆସିବ? କେତେ ପରସେଣ୍ଟେଜ ଆମର ଗୁରୁତର ଅବସ୍ଥାକୁ ଯାଇଥିଲେ ବୋଲି ଆମ ପାଖରେ ରହୁଛି ଖବର?
ଆମ ପାଖରେ ବର୍ତ୍ତମାନ ଯେତିକି ଆକଳନ ଅଛି, 1 to 3% ଯେଉଁମାନେ ଯାଇଛନ୍ତି ଆଇସିୟୁକୁ, କିନ୍ତୁ ସମସ୍ତେ ଯେମିତି କହିଲି ଭଲ ହେଇକରି ଫେରିଛନ୍ତି।
ବହୁତ ଭଲ କଥା ସାର୍। ଆଚ୍ଛା, ଖବରକାଗଜରେ ବେଳେବେଳେ ଫଟୋ ବାହାରୁଛି ଯେ ବିଭିନ୍ନ ଡାକ୍ତରଖାନାରେ ଡେଙ୍ଗୁ ରୋଗୀ ଶଯ୍ୟା ନ ପାଇକରି ବାରଣ୍ଡାରେ ରହିକରି ଚିକିତ୍ସିତ ହେଉଛନ୍ତି। ଏହାର ସତ୍ୟାସତ୍ୟ କେତେ ସାର୍?
ଆମେ ଦେଖିବା, ଯଦି ଆମର ସରକାରୀ ହସ୍ପିଟାଲ ମାନଙ୍କରେ ବେଡ୍ ଅକୁପାନ୍ସି ରେଟ୍ ଦେଖିବା, ସେଟା ପ୍ରାୟ ଆପଣଙ୍କୁ ଦେଖାଯିବ 90ରୁ 120% ସଦାବେଳେ। ଖାଲି ତ ଡେଙ୍ଗୁ ରୋଗୀ ହିଁ ସରକାରୀ ହସ୍ପିଟାଲକୁ ଆସନ୍ତିନି, ଅଲଗା ଲୋକ ବି ଆସନ୍ତି। କିନ୍ତୁ it is a dynamic thing. ହଠାତ୍ ଆସିଲା ବେଳକୁ ଗୋଟେ ପେସେଣ୍ଟ ପହଞ୍ଚିଲା, ହଠାତ୍ ବେଡ୍ ନାହିଁ ବୋଲି ଆମେ ତାକୁ ଫେରାଇ ଦେବା ସେଟା ନୁହଁ। ତାକୁ ଆମର ଆଡ଼ଜଷ୍ଟମେଣ୍ଟ କରାଯାଇଛି, ଯେମିତି ଫ୍ଲୋର୍ ବେଡ୍ କରିକି ଦେବା, ପୁଣି ଯେଉଁ ରୋଗୀମାନଙ୍କୁ ଦରକାର ଅଛି ଚିକିତ୍ସା ପାଇଁ ଉପରକୁ ସେଟାକୁ ନେବା। It is always a dynamic process. ଯଦି 1200, 1300, 2000 ପର୍ଯ୍ୟନ୍ତ ଆଉଟଡୋର୍ ପେସେଣ୍ଟ ଆସୁଛନ୍ତି ମନେକର କ୍ୟାପିଟାଲ ହସ୍ପିଟାଲରେ, ସେଠି ନିଶ୍ଚୟ ଭାବରେ ଗହଳି ରହିବ। କିନ୍ତୁ ଗହଳିକି ଆମର ଯତ ତତ୍ପର ହେଇକରି ଆମେ ଯେମିତି 50 ବେଡ୍ କରିଥିଲେ, ତାକୁ 20 ବେଡ୍ କଲେ, ଦରକାର ହେଲେ ଆଉ 20 ବେଡ୍ କରିବା, ଆଉ 100 ବେଡ୍ କରିବା, ଯେତେ ଦରକାର ହେଉଛି କରିବା। ତେଣୁ ଏଟା ଗୋଟେ ଜିନିଷ ନୁହଁ ଯେ ଏଇଟା ଗୋଟେ ନେଗେଟିଭଲି ଆକୁ ନେବା। ଏଇଟା ସଦାବେଳେ ଗୋଟେ ଡାଇନାମିକ୍ ପ୍ରୋସେସ୍ରେ ଆମେ ଲୋକମାନଙ୍କୁ ଆମେ ତାଙ୍କୁ ମୁଭମେଣ୍ଟ କରାଉଛୁ, ସେମାନଙ୍କୁ ଚିକିତ୍ସା କରାଉଛୁ।
କୋଭିଡ଼ ବେଳେ ଆମେ ଦେଖୁଥିଲେ ଗୋଟେ କଥା ସାର୍, ଯେ କୋଭିଡ଼ ତାର ବାରମ୍ବାର ରୂପ ବଦଳାଉଥିଲା, ତାର ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାରର ଷ୍ଟ୍ରେନ୍ ସବୁ ଆସୁଥିଲା ବା ପ୍ରଜାତି ସବୁ ଆସୁଥିଲା। ଏ କ୍ଷେତ୍ରରେ ଯେମିତି ଡେଙ୍ଗୁ ହେଉଛି ଗୋଟେ କୋଭିଡ଼ ଭଳି ଭାଇରାଲ ଡିଜିଜ୍ ବା ଭୂତାଣୁ ଜନିତ ରୋଗ, ଏଥିରେ ସାର୍ ତାର ରୂପ ବଦଳାଇବା ବା ଅଲଗା ଅଲଗା ପ୍ରଜାତିର ଡେଙ୍ଗୁ ଭାଇରସ୍ ଆସିବାର କିଛି ସମ୍ଭାବନା ଅଛି କି?
ଆମେ ଯଦି ଦେଖିବା, କୋଭିଡ଼ ଗୋଟେ ଭାଇରାଲ ଡିଜିଜ୍ ଥିଲା, ଡେଙ୍ଗୁ ବି ଗୋଟେ ଭାଇରାଲ ଡିଜିଜ୍। କିନ୍ତୁ କୋଭିଡ଼ରେ ଆମେ ଦେଖିଛେ ରାପିଡ଼ ମ୍ୟୁଟେସନ୍ ହେଇକରି ରାପିଡ଼ ଭେରିଏଣ୍ଟ ହେଉଥିଲେ। ଏଟା ବି ଯେତେବେଳେ ଭେରିଆଣ୍ଟ ଆର ଅଛନ୍ତି, ଚାରିଟି ଅଛନ୍ତି, ଯେଉଁଟାକି ଇନଭିଟ୍ରୋ କରାଯାଇଛି, ଯାହାକୁ DEN 1, DEN 3, DEN 4। ଏଇ ଯେଉଁ DEN 1, DEN 3, DEN 4 ପରେ ଆଉ ଗୋଟେ ଭେରିଆଣ୍ଟ ଆମର ବିଶେଷଜ୍ଞମାନେ ବାହାର କରିଛନ୍ତି, ଡେନ୍ 2। ଏ ଯେଉଁ ଡେନ୍ 2 ଭାଇରସଟି ଟିକେ ବଦମାସିଆ ଭାଇରସ, ଯେଉଁଟାକି ବେଶୀ ଏଫେକ୍ଟ ଅସୁବିଧା କରାଏ। ରିସେଣ୍ଟଲି ଯଦି ଆପଣ ଦେଖିବେ, ବର୍ତ୍ତମାନ ଅଛି ଡେନ୍ 5, ତାରି ଉପରେ ଚାଲିଛି। ସେମାନେ ଗୋଟେ ପାଇଛନ୍ତି, କିନ୍ତୁ ପୁରା କନଫର୍ମେସନ୍ ଆସିନାହିଁ ବା ତଥ୍ୟଗତ ବିବରଣୀ, ବିଜ୍ଞାନ ସମ୍ମତ ବିବରଣୀ ଆସିନି। କିନ୍ତୁ ଆଉ ଗୋଟିଏ ଭେରିଏଣ୍ଟକୁ ସେମାନେ ଡେନ୍ 5 ଯେଉଁଟା କହୁଛନ୍ତି ସେଟା ଅଛି। କିନ୍ତୁ ଏଇ ଯେଉଁ ଭେରିଏଣ୍ଟ ଯେମିତି କହିଲେ, କୋଭିଡ଼ରେ ଯେତେ ଜୋରରେ ଭେରିଏଣ୍ଟ ହେଉଥିଲେ, ଏଥିରେ ସେମିତି ଭେରିଏଣ୍ଟ ନାହାନ୍ତି।
ହେବାର ନାହିଁ। ଆଚ୍ଛା, ଆଉ ଗୋଟେ କଥା ଆମେ ଏଠି ଆଲୋଚନା କରିବା ପରିସର ଭିତରକୁ ଆଣିବା ଉଚିତ ଯେ କୋଭିଡ଼ କ୍ଷେତ୍ରରେ ଲୋକେ ଦେଖା ହେଉଥିଲା ଖୁବ୍ ସତର୍କତା ଅବଲମ୍ବନ କରୁଥିଲେ, ବିଶେଷ କରି ଓଡ଼ିଶା ରାଜ୍ୟ କଥା କହିବା, ଯେଉଁଥିପାଇଁ କି ଓଡ଼ିଶାରେ କୋଭିଡ଼ର ପ୍ରାଦୁର୍ଭାବ ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ କମ୍ ରହିଲା।
ତେବେ ଏଇ ଡେଙ୍ଗୁ କ୍ଷେତ୍ରରେ କାହିଁକି ଲୋକ ଏତେ ସତର୍କତା ଅବଲମ୍ବନ କରୁନାହାନ୍ତି ଦେଖାଯାଉଛି?
ଏଇଟା ବହୁତ ଗୋଟେ ଜଟିଳ ପ୍ରଶ୍ନ। କୋଭିଡ଼ ବେଳେ ଦେଖିଲେ ଆମେ ଯେମିତି ଭୟ ସୃଷ୍ଟି ହେଇଥିଲା, ଭୟର ବାତାବରଣ ଥିଲା, ସମସ୍ତେ କିଏ ଡରିକିରି କରୁଥିଲେ, କିଏ ବିଜ୍ଞାନ ସମ୍ମତ ଭାବରେ କରୁଥିଲେ। କିନ୍ତୁ ଏମିତି ବି କହିବାନି ଯେ ଲୋକମାନେ ବର୍ତ୍ତମାନ ସଚେତନ ହେଇନାହାନ୍ତି ବା ରେସ୍ପଣ୍ଡ କରୁନାହାନ୍ତି। ଯେତେବେଳେ ପ୍ରଥମେ ଡେଙ୍ଗୁ ହେଇଥିଲା, ଆପଣ ଦେଖିଥିବେ, ଡେଙ୍ଗୁଟା ପ୍ରଥମେ ଦିଲ୍ଲୀରେ ଯେତେବେଳେ ହେଲା, ପ୍ରଥମେ ବଡ଼ ବଡ଼ ଲୋକଙ୍କ ଘରୁ ଆସୁଥିଲା, ସାନ ମାନେ ଆମର ବସ୍ତି ବସ୍ତି ସେ ଏରିଆରୁ ଆସୁନଥିଲା। ବର୍ତ୍ତମାନ ବହୁତ ଭାବରେ ଯେମିତି ସବୁ ପ୍ରକାର ଗୋଟେ ରୋଗକୁ କଣ୍ଟ୍ରୋଲ କରିବାରେ ଖାଲି ଡିପାର୍ଟମେଣ୍ଟ ନୁହଁ ବା ଆପଣମାନଙ୍କର ବିଭିନ୍ନ ସଂସ୍ଥା ଅଛି ସେଟା ନୁହଁ, କମ୍ୟୁନିଟିର ଯେଉଁ ପାର୍ଟିସିପେସନ୍ ଦରକାର, କମ୍ୟୁନିଟିର ବି ଗୋଟେ ଆକାଉଣ୍ଟେବିଲିଟି ଓ ରେସ୍ପନ୍ସିବିଲିଟି ରହିଛି। ଗୋଟିଏ ବଡ଼ ଜିନିଷ, ଯେମିତି କୋଭିଡ଼ରେ ଆମେ ଦେଖୁଥିଲେ, ଆମେ ଆମର ନିଶ୍ୱାସ ପ୍ରଶ୍ୱାସରୁ ଜିନିଷ ବାହାର କରିବାକୁ ଦେବା ନାହିଁ। ଏଠି ଗୋଟେ ବଡ଼ ଜିନିଷ ହେଲା ଯେ ଆମେ ସୋର୍ସ ରିଡକ୍ସନ୍ କରିବା, ଆମ ଚାରିପଟକୁ ସଫା ରଖିବା। ଆମେ ମ୍ୟାଲେରିଆ ପାଇଁ ସଫା ରଖୁଥିଲେ, ଆ ପାଇଁ ଗୋଟେ ସ୍ପେସିଫିକ୍ ଜିନିଷ, ଆମେ ରିଜର୍ଭର ପାଣି ରଖିବା ନାହିଁ, ଆମେ ସଫା ରଖିବା। ଲୋକମାନେ କରୁଛନ୍ତି, କିନ୍ତୁ ଆହୁରି ସରକାରଙ୍କ ତରଫରୁ ବି ବିଏମ୍ସି ହଉ ବା ଅଲଗା ଯେତିକି ଅଛନ୍ତି, ଏଜେନ୍ସି ଅଛନ୍ତି, ଇଣ୍ଟର କୋଅର୍ଡ଼ିନେସନ୍ ହେଇକି ସବୁ କାମ କରାହେଉଛି। କିନ୍ତୁ ଲୋକମାନେ ବି ଦେଖିବା ଦରକାର, ତାଙ୍କର ଆମେମାନେ ଯେଉଁଠି ରହୁଛେ, ଯେଉଁ ଜାଗାକୁ ବ୍ୟବହାର କରୁଛେ, ତାର 200-300 ମିଟରର ପେରିମିଟର ଯେମିତି ସୋର୍ସ ରିଡକ୍ସନ୍ ହେଇକି ରହିବ। ଆମେ ଯଦି ସେତିକି କରିବା, ଆମେ ଯେତେବେଳେ ଦେଖୁଛନ୍ତି, ଆମେ ଜାଣିଛନ୍ତି ସକାଳେ ମଶା କାମୁଡ଼େ। ଆମେ ଯଦି ସକାଳେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଦେଖୁଥିବେ, ବହୁତ ଲୋକ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଯାଆନ୍ତି ଗଛରୁ ଫୁଲ ତୋଳିବାକୁ। ଆମେ ଯଦି ସେଇ ଟାଇମ୍ରେ ଆମେ ଯଦି ସିମ୍ପଲ୍ ଜିନିଷ ଫୁଲ୍ ପ୍ୟାଣ୍ଟ ପିନ୍ଧିବା, ଫୁଲ୍ ସ୍ଲିଭ୍ର ପିନ୍ଧିବା, ଆମର ଜିନିଷ ଚାନ୍ସ ଡେଙ୍ଗୁ ହେବାର ବହୁତ କମିଯିବ। ସେଭଳି ଆମେ ମଶାରୀ ଟାଙ୍ଗିବା, ଯେତେବେଳେ ଶୋଉଛନ୍ତି, ଦିନରେ ହଉ ରାତିରେ ହଉ, ଯେତେବେଳେ ଶୋଉଛନ୍ତି ଗୋଟେ ମଶାରୀ ଟାଙ୍ଗି ଶୋଇବା। ସିମ୍ପଲ୍ ଜିନିଷ, କେଉଁଠି ଗୋଟେ ବଡ଼ ଜିନିଷ ନାହିଁ ବା ବଡ଼ ଇଣ୍ଟରଭେନସନ୍ କରିବାର ନାହିଁ। ଆମ ମାନସିକତା ଯଦି ବଦଳିବ, ଏଟିଚ୍ୟୁଡ଼୍ ବଦଳିବ, ଏଇ ଛୋଟିଆ ଛୋଟିଆ ଜିନିଷ କଲେ ଆମେ ନିଶ୍ଚୟ ଭାବରେ କରିପାରିବା। ସମସ୍ତଙ୍କୁ ଅନୁରୋଧ, ଏମିତି କହିବାନି ଯେ ସମସ୍ତେ କରୁନାହାନ୍ତି, ସମସ୍ତେ କରୁଛନ୍ତି, କିନ୍ତୁ ଆଉ ଟିକେ ଅଧିକା ଦରକାର। ସମସ୍ତଙ୍କୁ ଆମର ଡିପାର୍ଟମେଣ୍ଟ ତରଫରୁ ବିନମ୍ର ଅନୁରୋଧ ଯେ ଏଇ ଯେଉଁ ଯେତିକି ଆମର ଆଇସି ମାଧ୍ୟମରେ ଦିଆଯାଉଛି, ବାର୍ତ୍ତା ଦିଆଯାଉଛି, ସେ ବାର୍ତ୍ତାକୁ ମାନନ୍ତୁ। ନିଶ୍ଚୟ ଭାବରେ ଆମେ ଡେଙ୍ଗୁକୁ ଫାଇଟ୍ କରିପାରିବା।
ଆଚ୍ଛା, ଡେଙ୍ଗୁ ପାଇଁ ଆଗୁଆ ଆମର କିଛି ପ୍ରତିଷେଧକ ଔଷଧ ଖାଇବାର ଆବଶ୍ୟକତା ଅଛି କି? ଏମିତି କିଛି ଔଷଧ ଅଛି ଯାହାକୁ ଖାଇଲେ ଡେଙ୍ଗୁ ହେବନି?
ନାଇଁ, ବର୍ତ୍ତମାନ ଦିନରେ ମୁଁ କହିବି ଯେ ବର୍ତ୍ତମାନ ତାର ପ୍ରତିଷେଧକ ପାଇଁ କୌଣସି ଔଷଧ ନାହିଁ, କିନ୍ତୁ ଭ୍ୟାକ୍ସିନ୍ ଉପରେ କାମ ଚାଲିଛି। ଦୁଇଟି ଭ୍ୟାକ୍ସିନ୍ ବର୍ତ୍ତମାନ ସବୁ ଜୋର ରୋଗର ଯେମିତି ଭ୍ୟାକ୍ସିନ୍ ଅଛି, ଦୁଇଟି ଭ୍ୟାକ୍ସିନ୍ ଫେଜ୍ 1, ଫେଜ୍ 2 ଟ୍ରାଏଲ୍ ସରିଲାଣି। ଏଇ ଯେଉଁ ଟ୍ରାଏଲ୍ କରାଯାଇଛି, ଏଟା 18 ବର୍ଷରୁ 60 ବର୍ଷ ଲୋକମାନଙ୍କ ଭିତରେ କରାଯାଇଛି। ଗୋଟେ ଡିସେମ୍ବରରେ ଫେଜ୍ 3 ଟ୍ରାଏଲ୍ ହେବ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଚିଲଡ୍ରେନ୍ ଏଜ୍ ଗ୍ରୁପକୁ ନିଆଯିବ। ଯଦି ସବୁ ଠିକ୍ଠାକ୍ ଚାଲେ, ଆମେ ଭାବିବା ଯେ ନେକ୍ସଟ ଇୟର୍ ଆମେ ଗୋଟେ ଭଲ ନ୍ୟୁଜ୍ ପାଇବା। ବିଶେଷଜ୍ଞମାନେ ଯେଉଁମାନେ ଦିନରାତି ଲାଗିକି କାମ କରୁଛନ୍ତି ଯେ ଡେଙ୍ଗୁର ଭ୍ୟାକ୍ସିନ୍ ଆସିପାରେ। କିନ୍ତୁ ବର୍ତ୍ତମାନ ସମୟ ଯଦି ଆମେ ଦେଖିବା, କିଛି ପ୍ରତିଷେଧକ ବ୍ୟବସ୍ଥା ନାହିଁ। ନିଜର ବ୍ୟବହାର ହେଉଛି ବେଷ୍ଟ ପ୍ରତିଷେଧକ ବ୍ୟବସ୍ଥା।
ଆଚ୍ଛା, ଏଇ ଆ ସହିତ ଆଉ ଗୋଟେ କୋଶ୍ଚିନ୍ ଆସୁଛି ଯେ ଆମର ଯେମିତି ଅନ୍ୟାନ୍ୟ ରୋଗରେ ସାଧାରଣତଃ ରୋଗ ପ୍ରତିରୋଧକ ଶକ୍ତି ସେଇ ନିର୍ଦ୍ଦିଷ୍ଟ ରୋଗ ବିରୁଦ୍ଧରେ ଆମ ଶରୀର ଭିତରେ ଜାତ ହୁଏ ସ୍ୱତଃପ୍ରବୃତ୍ତ ଭାବରେ, ଡେଙ୍ଗୁ କ୍ଷେତ୍ରରେ ସେମିତି ହୁଏ ନା ନାହିଁ? ଯଦି ହୁଏ, ତାହେଲେ କେତେ ଦିନ ରହେ ଶରୀରରେ?
ନା, ଏଇଟା ଗୋଟେ ନର୍ମାଲ ଜିନିଷ, ଆମର ଇମ୍ୟୁନ୍ ସିଷ୍ଟମର ଗୋଟେ ନର୍ମାଲ ଜିନିଷ। ଯଦି ଗୋଟେ ରୋଗ ହେଲା, ତାର ଇମ୍ୟୁନ୍ ସିଷ୍ଟମ ରେସ୍ପନ୍ସ କରିବ, ତାର ପ୍ରତିରୋଧକ ବ୍ୟବସ୍ଥା ସେ ବଡ଼ିରେ ହେବ। କିନ୍ତୁ ଡେଙ୍ଗୁ କ୍ଷେତ୍ରରେ ହୁଏ, କିନ୍ତୁ ଯଦି ବା ହୁଏ, ଏଇଟା ହେଉଛି ଗୋଟେ ଟ୍ରାନଜିଏଣ୍ଟ, ଆଉ ଆର ଏଫେକ୍ଟିଭ ଇମ୍ୟୁନିଟିର ମେମୋରିଟା ଲାଇଫ୍ ଲଙ୍ଗ୍ ରହିବ, କିନ୍ତୁ ଯେଉଁ ଆକ୍ଟିଭିଟିଟା ଦେଖେଇବ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ସତସାଧ୍ୟ ହେଇନାହିଁ ଯେ ଆମେ କହିବା ଯେ ଫୁଲ୍ ପ୍ରୋଟେକ୍ସନ୍। କିନ୍ତୁ ଗୋଟିଏ ଯେଉଁ ଭେରିଏଣ୍ଟ କହିଲେ ଆପଣଙ୍କର, ବର୍ତ୍ତମାନ ତିନିଟା ଏଷ୍ଟାବ୍ଲିଶ ଭେରିଏଣ୍ଟ, ଆଉ ଗୋଟେ ଅଛି ଦ୍ୱିତୀୟ ଭେରିଏଣ୍ଟ DENV-2 ଆସୁଛି। ଯଦି ଗୋଟିଏ ଭେରିଏଣ୍ଟର ରୋଗ ହେଲା, ତାର ଇମ୍ୟୁନିଟି ହୁଏ, ସିଏ ବି କ୍ରସ୍ ଇମ୍ୟୁନିଟି କରେ ଅଲଗା ଭେରିଏଣ୍ଟ ମାନଙ୍କ ପାଇଁ। ଭେରିଏଣ୍ଟ ଯେଉଁଟା ହେଉଛି, ଆମର ଇମ୍ୟୁନ୍ ସିଷ୍ଟମ୍ ରହୁଛି, ଟ୍ରାନଜିଏଣ୍ଟ ହେଲେ ବି ପ୍ରୋଟେକ୍ସନ୍ ଦିଏ। କିନ୍ତୁ ଫୁଲ୍ ପ୍ରୋଟେକ୍ସନ୍ ଆମେ କହିପାରିବା ନାହିଁ, କାହିଁକି ନା ଏଇ ଯେଉଁ ପ୍ରୋଟେକ୍ସନ୍ଟା ବି ବିଭିନ୍ନ ଦିଗ ଉପରେ ନିର୍ଭର କରେ, ଲୋକର ବୟସ, ଲୋକର କୋମର୍ବିଡ଼ କଣ୍ଡିସନ୍, ଲୋକର ଅନ୍ୟାନ୍ୟ ଯଦି କିଛି ରୋଗ ଅଛି ସେ ପାଇଁ। କିନ୍ତୁ ଇମ୍ୟୁନ୍ ସିଷ୍ଟମରେ ଯେମିତି ଆମର ରେସ୍ପନ୍ସ ଅଛି, ଆର ବି ରେସ୍ପନ୍ସ ଅଛି।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ ଆପଣ ଦର୍ଶକମାନଙ୍କର ସନ୍ଦେହ ମୋଚନ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଗୋଟିଏ କଥା ଆପଣମାନେ ଲକ୍ଷ୍ୟ କରିଥିବେ, ସାର୍ କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣମାନଙ୍କ ଭିତରେ ଯେଉଁ ଗୋଟେ ସାଧାରଣ ସନ୍ଦେହ ରହୁଛି ଯେ ଡାକ୍ତରଖାନା ବାରଣ୍ଡାରେ ଏତେ ଲୋକ କାହିଁକି ବେଡ଼୍ ନ ପାଇକରି ଚିକିତ୍ସିତ ହେଉଛନ୍ତି, ଆପଣ ତାକୁ କେବେ ବି ନକାରାତ୍ମକ ଭାବରେ ଗଣନା କରନ୍ତୁ ନାହିଁ।
ଲୋକମାନଙ୍କର ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନ ଉପରେ ସେତିକି ଭରସା ଉପୁଜିଲାଣି, ଏହା ବଡ଼ ସୁଖର କଥା, ଯେଉଁଥିପାଇଁ କି ଲୋକମାନେ ପ୍ରାଇଭେଟ୍ ହସ୍ପିଟାଲକୁ ନ ଯାଇକରି ଆମର ସରକାରୀ ଡାକ୍ତରଖାନାକୁ ଡେଙ୍ଗୁ ହେଉ ବା ଯେକୌଣସି ରୋଗର ଚିକିତ୍ସା ପାଇଁ ଆସୁଛନ୍ତି। ଆଉ ସରକାର ଜଣେ ଦାୟିତ୍ୱ ସମ୍ପନ୍ନ ସଂସ୍ଥା ଭାବରେ ବା ଅନୁଷ୍ଠାନ ଭାବରେ ଲୋକଙ୍କର ଚାହିବା ବା ଲୋକଙ୍କର ଆବଶ୍ୟକତାକୁ ସମ୍ମାନ ଦେଇ ତାଙ୍କୁ ଯେକୌଣସି ମତେ ବାରଣ୍ଡାରେ ହେଉ ବା ଅନ୍ୟାନ୍ୟ ଜାଗାରେ, ଯେଉଁ ଜାଗାରେ ତାଙ୍କର ବେଡ଼୍ର ବ୍ୟବସ୍ଥା କରି ଚିକିତ୍ସା ପାଇଁ ପ୍ରୟାସ କରୁଛନ୍ତି ଆଉ ଯତ୍ନବାନ ହେଉଛନ୍ତି। ଏହା କମ୍ ବଡ଼ କଥା ନୁହେଁ, ଆମ ପାଇଁ ଖୁସିର ବିଷୟ। ଏଥିରେ ଦୁଃଖ କରିବାର ବା ନକାରାତ୍ମକ ଭାବରେ ବିଚାର କରିବାର କୌଣସି ଆବଶ୍ୟକତା ନାହିଁ। ଡେଙ୍ଗୁ ପାଇଁ ଆମେ ସମସ୍ତେ ଯଦି ସଚେତନ ହେବା, ବହୁତ ବଡ଼ ବଡ଼ ରୋଗକୁ ଓଡ଼ିଶାରୁ ଆମେ ଦୂରେଇ ଦେଇପାରିଛେ, ଏଥିରେ ମଧ୍ୟ ନିଶ୍ଚିତ ଭାବରେ ସଫଳ ହେବା। ଆସନ୍ତୁ ହାତରେ ହାତ ମିଶାଇ କାମ କରିବା। ନମସ୍କାର, ଧନ୍ୟବାଦ।